ରାଜ୍ୟ ବିଜେପିକୁ ଅଦ୍ୱନ୍ଦ୍ୱ। ଅରୁଣ ଜେଟଲୀଙ୍କ ନବୀନ ପ୍ରଶଂସାକୁ ଆପଣାଇବେ ନା ଅମିତ ଶାହାଙ୍କ ଓପାଡ଼ି ଫୋପାଡ଼ିବା ଆହ୍ୱାନ ଗ୍ରହଣ କରିବେ, ଏହାକୁ ନେଇ ରାଜ୍ୟ ନେତାଙ୍କ ମନରେ ସଂଶୟ ରହିଥିବା ବେଳେ ଏହାକୁ ଦୂର କରିବା ଲାଗି ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମିତ ଶାହାଙ୍କ ନବୀନ ସରକାର ବିରୋଧୀ ଆଭିମୁଖ୍ୟ ନେଇ ଆଗକୁ ବଢ଼ିବାକୁ ଜିଲ୍ଲା ସଭାପତି ଓ ପ୍ରଭାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାହା ଚା ପିଇବେ ବିଜେପି କର୍ମୀ? ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନା ପାୱାରଫୁଲ ମନ୍ତ୍ରୀ ଅରୁଣ ଜେଟଲୀଙ୍କର? ତାକୁ ନେଇ ଦଳରେ ଲାଗି ରହିଛି ଦ୍ୱନ୍ଦ୍ୱ। ଜନଜାଗରଣ ମହାସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶାହା। 5 ଦିନ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ଜେଟଲୀ। ନବୀନ ନିବାସରେ ନବୀନଙ୍କ ସହ ଲଞ୍ଚ ବି କଲେ। ଏହି ଦୁଇ ଘଟଣା ପରେ କେଉଁ ବାର୍ତ୍ତା ଓ କେଉଁ ଦିଶା ଆପଣାଇବେ କର୍ମୀ, ସେ ନେଇ ବିଜେପି କାର୍ଯ୍ୟାଳୟରେ ହୋଇଛି ମାନସ ମନ୍ଥନ। ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବିଜେଡି ସରକାର ବିରୋଧୀ ଆଭିମୁଖ୍ୟ ନେଇ ଆଗକୁ ବଢ଼ିବାକୁ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି।
ଆଜି ଯେଉଁ କଥା କିଛି ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଠିକ୍ ଦ୍ୱନ୍ଦ୍ୱ ନୁହେଁ, ସେ ଏକ ଅଳିକ ଦ୍ୱନ୍ଦ୍ୱ। ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଯେଉଁମାନେ ଆସିଥିଲେ ତାଙ୍କୁ ଏ ବାବଦରେ ପୁରା ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ସଭାପତି ଯେଉଁ ଆହ୍ୱାନ ଦେଇକି ଯାଇଛନ୍ତି, ନବୀନ ପଟ୍ଟନାୟକ ସରକାରର ପୁରା ସମୟର ହିସାବ ମାଗିଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ହିଁ ଆଧାର କରି କାମ ଆରମ୍ଭ କରିବ। ନିଶ୍ଚିତ ଦୂର ହୋଇଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ସର୍ବୋଚ୍ଚ ନେତା ଦଳର, ସେ ଯେଉଁଟା ପ୍ରେରଣା ଦେଇଛନ୍ତି, ବ୍ୟକ୍ତିଗତ ହିସାବରେ ଯେ ଯାହା କଲା ସେଟା କିଛି ନାହିଁ, ସେ ଯେଉଁ ପ୍ରେରଣା ଦେଇଛନ୍ତି କାର୍ଯ୍ୟକର୍ତ୍ତାମାନେ ତା ଭିତରେ ଉଦ୍ବୁଦ୍ଧ ହୋଇ ବିଶ୍ୱାସ ରଖିକି କାମ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଭାପତିଙ୍କ କଥାରେ ଚାଲିବ। ବାକି ମାନ୍ୟ ଅରୁଣ ଜେଟଲୀ ଯେଉଁ ଆସିଥିଲେ, ସିଏ କେନ୍ଦ୍ରୀୟ ମନ୍ତ୍ରୀ ହିସାବରେ ଆସିଥିଲେ ଏବଂ ଗୋଟେ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ଜଣେ ରାଜ୍ୟ ସରକାରଙ୍କ ସହିତ ନିଶ୍ଚିତ ଭାବରେ ସମ୍ପର୍କ ରହିବ। ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ଯାଏସ ନାହିଁ। ଏହି ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ।
ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣକୌଶଳ ଉପରେ ବି ଆଲୋଚନା ହୋଇଛି। ଆସନ୍ତା ଡିସେମ୍ବର 26ରୁ ଜାନୁଆରୀ 7 ତାରିଖ ଯାଏଁ ବିଭିନ୍ନ ପଞ୍ଚାୟତରେ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ତା ସହ ପ୍ରାର୍ଥୀ ଚୟନ, ତୃଣମୂଳ ସ୍ତରରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ନେଇ ବି ଆଲୋଚନା ହୋଇଛି।
कि हमारे संगठन की ताकत पहले के मुकाबले कम से कम 10 गुनी बढ़ी है। ताकत पूरी तरीके से पंचायत में जनता के मुद्दे को लेकर के जाएंगे, यह सुनिश्चित करेंगे कि नवीन बाबू से लेकर के उनके मंत्री विधायक को नींद न आए रात को।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।